ସାହୁ। ମୋ ପ୍ରୋଜେକ୍ଟର ନାଁ Free Electricity from Plastic Waste Material। ଏଠି ଆମେ ଯଦି ପ୍ଲାଷ୍ଟିକ କୁ, ଯେହେତୁ ପୃଥିବୀ ପ୍ଲାଷ୍ଟିକ ଆଡକୁ ଗତି କଲାଣି, ପ୍ଲାଷ୍ଟିକ ଯେହେତୁ ନବୀକରଣ ଅଯୋଗ୍ୟ ପଦାର୍ଥ, ତାକୁ ସିଏ ହଉଛି ବାୟୁମଣ୍ଡଳରେ ହଉଛି ଯଦି ସେ ମାଟିରେ ପୋତି ହେଇପାରିବ ନାହିଁ କି ତାକୁ ଆମେ ପୋଡିଲେ ସେଥିରୁ ଯୋଉ ନିର୍ଗତ ହଉଥିବା ବାୟୁ ତାହା ଆମ ବାୟୁମଣ୍ଡଳ ପାଇଁ ବାୟୁମଣ୍ଡଳକୁ ପ୍ରଦୂଷିତ କରିବ। ତେଣୁକରି ଏଇ ପ୍ରୋଜେକ୍ଟରେ ମୁଁ ଦେଖେଇ ଦେବା ପାଇଁ ଚାହୁଁଛି, ପ୍ଲାଷ୍ଟିକକୁ ପୋଡିବା ଦ୍ଵାରା ଆମ ବାୟୁମଣ୍ଡଳ କୌଣସି ପ୍ରକାରରେ ଦୂଷିତ ହେଉନି କି ଆମ ମାଟି ମଧ୍ୟ ପ୍ରଦୂଷିତ ହେଉନାହିଁ। ଆଉ ଯଦି ଆମେ ପ୍ଲାଷ୍ଟିକକୁ ଜଳେଇବା, ତାହେଲେ ଆମର ଏଠି ଫ୍ରି ଇଲେକ୍ଟ୍ରିସିଟି, ଆମର ଇଲେକ୍ଟ୍ରିକ ବାହାରି ପାରୁଛି। ଆଉ ଏଥିରେ ଯୋଉ ନିର୍ଗତ ଗ୍ୟାସ ଦ୍ଵାରା ଏଠି ଯୋଉ ଆମର ଆବଜର୍ବର ଲାଗିଛି, ସେଇ ଆବଜର୍ବର ଭିତରେ ଆମର ମଟର ଅଛି। ସେଇ ମଟର ଆମର ଦୂଷିତ ଗ୍ୟାସକୁ ହଉଛି ଫିଲ୍ଟର କରିକି ଆମ ବାୟୁମଣ୍ଡଳକୁ ଛାଡୁଛି, ଯାହା ଦ୍ଵାରା ଆମର ବାୟୁ ଦୂଷିତ ହେଇପାରୁନାହିଁ। ଆଉ ୟା ଭିତରେ ଥିବା କାର୍ବନରୁ ଆମେ ଏଇ କାର୍ବନରୁ ଆମେ କଲର ବାହାର କରିକି ଆମେ ବିଭିନ୍ନ ପ୍ରକାର ଚିତ୍ରରେ କଲର ଦେଇ ପାରିବା। ଆଉ ଏଥିରେ ଯୋଉ ଆମର ପୋଡା ଅଂଶ ରହିଲା, ତାହାକୁ ଆମେ ରାସ୍ତା କାମ ବା କଂକ୍ରିଟ କାମରେ ବ୍ୟବହାର କରିପାରିବା। Thank you.